ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଖାନା ଖଜାନାରେ ସ୍ୱାଗତ ଜଣାଉଛି।
ଆଜି ମୁଁ ଆପଣମାନଙ୍କୁ ଚୁଙ୍ଗୁଡ଼ି ମଲାଇ କିପରି ପ୍ରସ୍ତୁତ ହୁଏ ତାହା କରିକି ଦେଖେଇବି। ଆପଣମାନେ ତ ଘରେ ସମସ୍ତେ ଚୁଙ୍ଗୁଡ଼ି ମଲାଇ ପ୍ରସ୍ତୁତ କରିଥିବେ, କିନ୍ତୁ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ସମସ୍ତଙ୍କର ରୋଷେଇ ପ୍ରଣାଳୀ ଅଲଗା ଅଲଗା। ସୋ ଫ୍ରେଣ୍ଡସ୍, ଆପଣମାନେ ମୋର ଏଇ ଚୁଙ୍ଗୁଡ଼ି ମଲାଇର ରେସିପିଟିକୁ ପ୍ରଥମରୁ ଶେଷ ଯାଏଁ ଦେଖି ନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଚୁଙ୍ଗୁଡ଼ି ମଲାଇର ରେସିପିଟି ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସାଙ୍ଗେ ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଚୁଙ୍ଗୁଡ଼ି ମଲାଇଟି ଆମର କିପରି ପ୍ରସ୍ତୁତ ହେଉଛି। ଚିଙ୍ଗୁଡ଼ି ମଲାଇ ପ୍ରସ୍ତୁତ ପାଇଁ ମୁଁ ଏଠି 200 ଗ୍ରାମର ଚିଙ୍ଗୁଡ଼ିକୁ ନେଇଯାଇଛି। ଏବେ ଏଇ ଚିଙ୍ଗୁଡ଼ିକୁ ଭଲସେ ଚୋପା ଛଡ଼େଇକି ଆକୁ ଧୋଇକି ହଳଦୀ ଲୁଣ ପକାଇକି ଆମେ ଭାଜି ନେବା। ଚୁଙ୍ଗୁଡ଼ି ମଲାଇ ପ୍ରସ୍ତୁତ ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ଏ ପ୍ୟାନ୍କୁ ଏବେ ଆମେ ଟିକେ ତାତିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପ୍ୟାନ୍ଟି ତାତି ଆସିଲାଣି। ଏଥିରେ ମୁଁ 2ରୁ 3 ଚାମଚ ତେଲ ଆଡ଼୍ କରିନେଉଛି। ତେଲକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତେଲ ତାତି ଆସିଲାଣି। ଏଥିରେ ମୁଁ କିଛି ଶୁଖିଲା ମସଲା ଦେଇଦେଉଛି। ଶୁଖିଲା ମସଲାରେ ଦୁଇଟି ତେଜପତ୍ର, ଡାଲଚିନି ଖଣ୍ଡ, ଟିକେ ଗୁଜୁରାତି ଆଉ ଗୋଟେ ଲବଙ୍ଗ। ଏବେ ଫୁଟି ଆସିଲାଣି। ଏବେ ଏଠି ମୁଁ ଦୁଇଟି ବଡ଼ ବଡ଼ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ଏଥିରେ ଦେଇଦେଉଛି। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ପିଆଜଟି ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏଠି ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଅଦା ରସୁଣ ପେଷ୍ଟ ପକାଇକି ଆମେ ୟାକୁ ଗୋଟେ ମିନିଟ୍ ପାଇଁ ଭାଜି ନେବା, ଯେପରିକି ଅଦା ରସୁଣର କଞ୍ଚା ସ୍ମେଲଟି ପଳେଇବ। ବର୍ତ୍ତମାନ ଆମେ ଏଥିରେ ଗୋଟେ ଟମାଟୋକୁ ମୁଁ ଏଠି କାଟିକି ରଖିଛି, ଟମାଟୋକୁ ଦେଇଦେବା। ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ ନେଇଛି। ଟମାଟୋକୁ ପକାଇକି ଆମେ ମସଲାରେ ବହୁତ ଭଲସେ ମିଶାଇ ନେବା। ବର୍ତ୍ତମାନ ଆମେ ଏଥିରେ ଲୁଣ ଆଡ଼୍ କରିନେବା। ଲୁଣ ଏଠି ମୁଁ ଗୋଟେ ଚାମଚ ଠାରୁ କମ୍ ଲୁଣ ଦେଇଛି। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଦେବେ। ଲୁଣ ଦେଲା ପରେ ଆମେ ଏହାକୁ ଭଲସେ ଏମିତି ମିଶାଇ ନେବା। ବର୍ତ୍ତମାନ ଆମେ ଏଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଏଠି ମୁଁ ହଳଦୀ ହାଫ୍ ଚାମଚ ଦେଇଦେଉଛି। ତାପରେ ମୁଁ ଏଥିରେ ଚିଲି ପାଉଡ଼ର ଗୋଟେ ଫୁଲ୍ ଚାମଚ ଦେଇଛି। ଆପଣ ଚାହିଁଲେ ରାଗର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି ମୁଁ ଧନିଆ ପାଉଡ଼ରକୁ ଗୋଟେ ଚାମଚ ଦେଇଦେଇଛି। ଜିରା ପାଉଡ଼ର ହାଫ୍ ଚାମଚ ଦେଇଛି। ଏଠି ଫିସ୍ ମସଲା ମୁଁ ଗୋଟେ ଚାମଚ ଦେଇଛି। ଏସବୁ ମସଲାକୁ ଆମେ ବହୁତ ଭଲସେ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ ଟିକେ ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କରିବା ଦ୍ୱାରା ଗୁଣ୍ଡ ମସଲାଟି ଆମର ଜଳି ନଥାଏ। ବର୍ତ୍ତମାନ ଆକୁ ଆମେ 1ରୁ 2 ମିନିଟ୍ ପାଇଁ ଭଲସେ କଷି ନେବା। ଆପଣମାନେ ଏଠି ଦେଖିପାରୁଥିବେ, ମସଲାଟି ମୋର ଏଠି ବହୁତ ଭଲସେ କଷି ହେଇଗଲାଣି ଆଉ ମସଲାରୁ ତେଲ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ ଆମେ ଏଠି ନଡ଼ିଆ ରସ ଦେଇଦେବା। ଏଠି ମୁଁ ଗୋଟେ ନଡ଼ିଆର ଫାଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଚିଙ୍ଗୁଡ଼ି ମଲାଇର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ନଡ଼ିଆ ରସ। ନଡ଼ିଆ ରସ ନିଶ୍ଚିତ ଭାବରେ ଦେବେ। ନଡ଼ିଆ ରସ ଦେଇକି ଆକୁ ଆମେ ଏମିତି ଭଲସେ ଗୋଳେଇ ନେବା। ଆପଣମାନଙ୍କୁ ଯଦି ଅଧିକା ଗ୍ରେଭି ଦରକାର, ତାହେଲେ ଏଇ ଟାଇମ୍ରେ ମଧ୍ୟ ପାଣି ଆଡ଼୍ କରିପାରିବେ। କାରଣ ମୁଁ ଏଠି ପାଣି ଦେଇନି, କାରଣ ମୋତେ ଟିକେ ଅଳ୍ପ ଗ୍ରେଭି ଦରକାର। ଚିଙ୍ଗୁଡ଼ି ମଲାଇର ଗ୍ରେଭିଟି ଏଠି ଫୁଟି ଆସିଲାଣି। ଏଠି ଆମେ ଭାଜିକି ରଖିଥିବା ଚୁଙ୍ଗୁଡ଼ିକୁ ଆଡ଼୍ କରିନେବା। ଚୁଙ୍ଗୁଡ଼ିକୁ ଆଡ଼୍ କରି ଗ୍ରେଭିରେ ବହୁତ ଭଲସେ ମିଶାଇ ନେବା। ବର୍ତ୍ତମାନ ଆକୁ ଆମେ 3ରୁ 4 ମିନିଟ୍ ପାଇଁ କଭର୍ କରିକି ନେଇଯିବା, ଯେପରିକି ଗ୍ରେଭିରେ ଚୁଙ୍ଗୁଡ଼ିର ଫ୍ଲେଭର୍ ଆସିଯିବ। 3ରୁ 4 ମିନିଟ୍ ଏଠି କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ କଭର୍ଟିକୁ ଖୋଲିକି ଦେଖିନେବା। ଆପଣମାନେ ଏଠି ଦେଖିପାରୁଥିବେ, ଚିଙ୍ଗୁଡ଼ି ମଲାଇ ଏଠି ମୋର ପ୍ରସ୍ତୁତ ହେଇସାରିଛି। କେତେ ସୁନ୍ଦର କଲର୍ ମଧ୍ୟ ମୋର ଏଠି ଦେଖାଯାଉଛି। ବର୍ତ୍ତମାନ ଆମେ ଏଠି ଗରମ ମସଲା ପକାଇ ନେବା। ଏଠି ହାଫ୍ ଚାମଚ ଠାରୁ କମ୍ ହେବ ଗରମ ମସଲା ମୁଁ ଏଠି ନେଇଛି। ଗରମ ମସଲାକୁ ଏମିତି ସ୍ପ୍ରେଡ଼୍ କରି ପକାଇ ନେବେ। ତାପରେ ଆମେ ଏଠି କାଟିକି ରଖିଥିବା ଧନିଆ ପତ୍ର ପକାଇ ନେବା। ଚୁଙ୍ଗୁଡ଼ି ମଲାଇରେ ଆକୁ ଆମେ ଏମିତି ଭଲସେ ମିଶାଇ ନେବା।
ବର୍ତ୍ତମାନ ମୋ ଚୁଙ୍ଗୁଡ଼ି ମଲାଇର ପ୍ରସ୍ତୁତି ଏଠି ଶେଷ ହୋଇଯାଇଛି।
ଚିଙ୍ଗୁଡ଼ି ମଲାଇଟି ମୋର ଏଠି ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ, ଚିଙ୍ଗୁଡ଼ି ମଲାଇର କଲର୍ ମଧ୍ୟ କେତେ ଏଠି ସୁନ୍ଦର ଦେଖାଯାଉଛି। ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆପଣମାନେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ।